ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ ହୋଇଛି, ଏ ପ୍ରକାର ସୂଚନା ଆସୁଛି। ରାଉରକେଲାରେ ନବୀନଙ୍କ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ଗତକାଲି ରାଉରକେଲା ଗସ୍ତ ବେଳେ ହେଲିକପ୍ଟର ସହ ଲଗେଜ ବି ଯାଞ୍ଚ ହୋଇଥିଲା। ଏ ସମ୍ପର୍କିତ ଭିଡିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ପୁରା ଯାଞ୍ଚ ଶେଷ ଯାଏ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଅପେକ୍ଷା କରିଥିଲେ, ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ବି କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି Kalinga TV input head P Hemant Kumar. Hemant, ଯେମିତି ଦିନକ ପୂର୍ବରୁ ଯେଉଁ ବର୍ତ୍ତମାନ ଇଏ ଭିଡିଓ ଯାହା ଭାଇରାଲ ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ଯାଞ୍ଚ ଏବଂ ଲଗାତାର ଭାବରେ ଯେମିତି ବିଜେପିର ବରିଷ୍ଠ ନେତୃବୃନ୍ଦ ଯେଉଁ ଅଭିଯୋଗ କରି ଆସୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର କାରକେଡକୁ ଆପଣମାନେ ଯାଞ୍ଚ କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ଯାଞ୍ଚ କରାଯାଉ ନାହିଁ, ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି, ସେଭଳି ପ୍ରଶ୍ନ ବର୍ତ୍ତମାନ ଅନ୍ତତଃ ପକ୍ଷେ ସମ୍ପୂର୍ଣ୍ଣ ସେ ପ୍ରଶ୍ନର ଉତ୍ତର ମିଳିଛି ଏବଂ ଯିଏ ବି ହେଉନା କାହିଁକି ଆଇନରେ ସେ ସମାନ ବୋଲି ଇଏ କଥା ପ୍ରମାଣିତ କରୁଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରୁଛି, ସିଧା କରାଯାଇଛି, ସିଧାସଳଖ ଇଏ ପ୍ରଶ୍ନର ଉତ୍ତର ବି ଯେଉଁମାନେ ପ୍ରଶ୍ନ କରୁଥିଲେ ତାଙ୍କୁ ମିଳିଯାଇଥିବ। ହେମନ୍ତ, ତ ଯେଉଁଭଳି ଭାବରେ ସୂଚନା ଆସୁଛି ଯେ ଯେମିତି ଆପଣ ଚିତ୍ର ବି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରାଯାଇଛି। ଯେଉଁ ନିର୍ବାଚନ ସମୟରେ ଯେଉଁ ସ୍ୱାଭାବିକ ପ୍ରକ୍ରିୟା ରହିଥାଏ, ପ୍ରତ୍ୟେକ ନାଗରିକଙ୍କର ଏଠି ମାନେ ନିହାତି କର୍ତ୍ତବ୍ୟ ରହିଛି କିଭଳି ଭାବରେ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ସେମାନଙ୍କର କର୍ତ୍ତବ୍ୟ କରୁଛନ୍ତି, ସେଠି ସେମାନଙ୍କୁ ସହଯୋଗ କରାଯିବାର ଆବଶ୍ୟକତା ରହିଛି। ଏବଂ ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ବାଦ ପଡ଼ିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯେଉଁ ତାଙ୍କର ଯେଉଁ ହେଲିକପ୍ଟର ଆସୁଥିଲେ ସେଠି ପ୍ରତ୍ୟେକ ଯାହା ଜିନିଷପତ୍ର ତାଙ୍କର ରହିଥିଲେ, ଯେମିତି ଦେଖୁଛନ୍ତି ଆପଣ ଚିତ୍ର ଯେ ଯେଉଁଭଳି ଭାବରେ କଳିଙ୍ଗ ଟିଭି ଜରିଆରେ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଯାଞ୍ଚ କରାଯାଉଛି, ଯାଞ୍ଚ ପ୍ରକ୍ରିୟା ଯେଉଁମାନେ ଫ୍ଲାଇଂ ସ୍କ୍ୱାଡ୍ର ଅଧିକାରୀମାନେ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଯେଉଁ ଅଭିଯୋଗ ଆସିଥିଲା ବିଶେଷ କରି ଦିନକ ତଳେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟର ଯାଞ୍ଚ ବେଳେ ଯେଉଁ ପ୍ରକାର ଅପ୍ରୀତିକର ସ୍ଥିତି ଉପୁଜିଥିଲା ଏବଂ ପୂର୍ବରୁ ହିଞ୍ଜିଳିର ବିଜେପି ପ୍ରାର୍ଥୀ ବରିଷ୍ଠ ବିଜେପି ନେତା ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଯେଉଁଭଳି ଭାବରେ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ର ଅଧିକାରୀମାନଙ୍କ ସହିତ ତାଙ୍କର ଯୁକ୍ତିତର୍କର ଭିଡ଼ିଓ ଭାଇରାଲ ହେଇଥିଲା, ତେଣୁ ଇଏ ପ୍ରଶ୍ନ ସେତେବେଳେ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଥିଲେ ଯେ କାହିଁକି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଯାଞ୍ଚ କରୁନାହାନ୍ତି, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର କେବେ ଯାଞ୍ଚ କରିଛନ୍ତି, ଏ ପ୍ରକାର ପ୍ରଶ୍ନ ସେମାନଙ୍କ ସାମ୍ନାରେ ରଖାଯାଇଥିଲା। ତେଣୁ ସ୍ୱାଭାବିକ ଭାବରେ ଏ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା କଥା ଯେ ପ୍ରକୃତରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି କି? କିନ୍ତୁ ସିଧାସଳଖ ଉତ୍ତର ତାର ହେଉଛି ଯେ ନା, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ନୀତି, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ହିଁ ଆଇନ ଏଠି ଚାଲିଛି, ଲାଗୁ ହୋଇଛି ଏବଂ ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ବି ଯାଞ୍ଚ କରାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ତେଣୁ ଇଏ ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ, ଯେମିତି ଭାବରେ ମାନେ ଯେଉଁ କର୍ତ୍ତବ୍ୟରତ ଅଧିକାରୀ ରହିଛନ୍ତି ଫ୍ଲାଇଂ ସ୍କ୍ୱାଡ୍ର, ସେମାନେ ତନ୍ନ ତନ୍ନ କରି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରର ଯାହା ହେଲିକପ୍ଟର ଯେଉଁ ଯେଉଁ ଜିନିଷପତ୍ର ଯାଉଥିଲା ତାକୁ ଯାଞ୍ଚ କରିଛନ୍ତି। ତ ଇଏ ଗୋଟେ ସ୍ୱଚ୍ଛ ପ୍ରକ୍ରିୟା ବୋଲି କୁହାଯାଇପାରିବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଜିତ ଦେହୁରୀ ଆମ ପ୍ରତିନିଧି ରହିଛନ୍ତି। ଅଜିତ, ଯେମିତି ଆମେ ଆଲୋଚନା କରୁଛୁ ଏବଂ ଯେଉଁଭଳି ଭାବରେ ତୁଳନାତ୍ମକ ଢଙ୍ଗରେ ଦେଖାଯିବ ଯଦି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ, ପୀତାମ୍ବର ଆଚାର୍ଯ୍ୟ ପୂର୍ବରୁ ଯେଉଁ ଅଭିଯୋଗ ଆଣୁଥିଲେ ଯେ ମାନେ ଆଇନ ସମସ୍ତଙ୍କ ପାଇଁ ସମାନ ରହିବା କଥା, ଯେଉଁ ପ୍ରକ୍ରିୟା ଆଇନ ତ ରହିବା କଥା ସମସ୍ତଙ୍କ ପାଇଁ ସମାନ ରହିବା କଥା, ଆଉ ସେଇ କଥା ହିଁ ସେଇ ଉତ୍ତର ସେମାନେ ବର୍ତ୍ତମାନ ପାଉଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଯେଉଁ ଫ୍ଲାଇଂ ସ୍କ୍ୱାଡର ଅଧିକାରୀମାନେ।
ବିଲକୁଲ ମୃଣାଳ, ଆପଣ ଯେମିତି କହୁଥିଲେ କି ଆପଣ କଳିଙ୍ଗ ଟିଭି ସ୍କ୍ରିନ୍ ଯୋଉ ଭିଜୁଆଲ ଆମେ ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଯେତେବେଳେ ରାଉରକେଲା ଗସ୍ତରେ ଯାଇଥିଲେ, ସେତେବେଳେ ତାଙ୍କର ଯୋଉ ହେଲିକପ୍ଟର ହେଲିପ୍ୟାଡରେ ପହଞ୍ଚିବା ପରେ ଯୋଉ ଫ୍ଲାଇଂ ସ୍କ୍ୱାଡ ଥିଲେ ସେମାନେ ତାଙ୍କର ହେଲିକପ୍ଟରକୁ ଯାଞ୍ଚ କରିଥିଲେ। ତା ସହିତ ତାଙ୍କର ଯୋଉ ଲଗେଜ ଥିଲା ସିଏମଙ୍କର ତାକୁ ବି ସେମାନେ ଯାଞ୍ଚ କରିଥିଲେ। ଯେମିତି ଦୁଇଟି ଚିତ୍ର, କାହିଁକିନା 2 ଦିନ ଭିତରେ ଆପଣ ଦେଖିବେ ଗତ 2 ଦିନ ଭିତରେ ଦୁଇଟି ଚିତ୍ର ସାମ୍ନାକୁ ଆସିଛି ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି।